ହେଇଛି?
ଭାଇ।
ଆଲୋ, କଣ ହେଇଛି କହ।
ମୁଁ ଯଦି ଏବେ ମରିଯାଏ?
ଚୁପ୍, ଚୁପ୍, ଏ ଚୁପ୍।
ଭାଇ।
ଏ ଶୁଣ, ତୁ ଭଲ ଭାବେ ଜାଣିଛୁ ଏମିତି କଥା ତୋ ଭାଇ କେବେ ପସନ୍ଦ କରେନି, କେବେ ପସନ୍ଦ କରୁନି ସେ।
କୁହ, କୁହ ଭାଇ, ମୁଁ ଯଦି ଏବେ ମରିଯାଏ?
ଏ ପାଗିଳି, ତୋ ଭାଇଟା ମରିଯିବ ନା, ଶୁଣିଲା? ତୋ ଭାଇଟା ହାର୍ଟ ଆଟାକରେ ମରିଯିବ। ତୁ ଜାଣିଛୁ, ତୁ ଭଲ ଭାବେ ଜାଣିଛୁ ତୋ ଭାଇଟା ତୋ ବିନା କେବେ ବି ବଞ୍ଚି ପାରିବନି। ମରିଯିବି, ହାର୍ଟ ଆଟାକରେ ମୁଁ ମରିଯିବି।
ମରିଯାଉ ତୁମ ଦୁଶ୍ମନ ଭାଇ, ତମେ କାହିଁକି ମରିବ? କୁହ, କୁହ ଭାଇ, ମୁଁ ଯଦି ଏବେ ମରିଯାଏ?
ତାହେଲେ ପ୍ରଳୟ ଆସିବ, ମହାପ୍ରଳୟ। ଏ ନାଗେଶ୍ୱର ସିଂ ସମୁଦ୍ର ତାଣ୍ଡବ ନୃତ୍ୟରେ ବିଶ୍ୱ ବ୍ରହ୍ମାଣ୍ଡ ଦୋହଲିଯିବ, ତାକୁ କେହି କଣ୍ଟ୍ରୋଲ କରିପାରିବେନି।
ମରିବା ଆଗରୁ ମୁଁ ଜଣକୁ ମାରିବି।
ତୁ କଣ ପାଗିଳି ହେଇଛୁ?
ପାଗଳି ନୁହଁ ଭାଇ, ଡାହାଣୀ। ମୁଁ ଆଜି ଗୋଟେ ଡାହାଣୀ ହେଇଯାଇଛି, ଡାହାଣୀ। ଆଉ ଏ ଡାହାଣୀର ଆତ୍ମାକୁ ସେତେବେଳେ ଶାନ୍ତି ମିଳିବ ଭାଇ, ଯେତେବେଳେ ସେ ରାଜର କଞ୍ଚା ରକ୍ତ ପିଇବ।
ଏ ପାଗିଳି, ତୁ ବୁଝୁନୁ କାହିଁକି? ଆଉ କେଇଟା ଦିନ ପରେ ତୋର ତା ସହିତ ବାହାଘର ହବ।
ସେ ବାହା ହେଇସାରିଛି ଭାଇ।
କଣ କହୁଛୁ ସେ?
ବାହା ହେଇସାରିଛି ଭାଇ। ତମେ କୁହ ଭାଇ, ପିଲାଦିନରୁ ମୁଁ ସେ ରାଜକୁ ବହୁତ ଭଲ ପାଇଥିଲି। ସେ ରାଜକୁ ଯଦି ମୁଁ ବାହା ହେଇପାରିବିନି, ତାହେଲେ ମୁଁ ବଞ୍ଚିବି କାହିଁକି? କାହିଁକି ବଞ୍ଚିବି?
ହାତ କାଟ, ହାତ କାଟିଦେ।
ମୁଁ ତ ମାରିବି।
କଣ ହେଇଛି?
ମରିବା ଆଗରୁ ସେ ରାଜକୁ ବି ମାରିବି। ନେଇ ଚାଲ ଭାଇ।
ଏ ଶୁଣିଲା?
ମତେ ସେ ରାଜ ପାଖକୁ ନେଇ
ଲୋ, ମୋ ଗେଲି ଭଉଣୀ, ମୋ କଥା ଟିକେ ଶୁଣୁ।
ନେଇ ଚାଲ।
ତୁ ଏମିତି ଭୁଲ କାହିଁକି କଲୁ? ଚାଲ, ମୋ ସହିତ ହସ୍ପିଟାଲ ଚାଲ, ଚାଲ।
ସେଇଠି ରହ।
କଣ ହେଇଛି?
ମୋ ପାଖକୁ ଆସନି।
ନାଇଁ ଯାଉନି।
ମୋ ପାଖକୁ ଆସିବ ତ ମୋ ଛାତି ଭିତରୁ କଲିଜାଟା କାଢି ଦେଇଦେବ ହାତରେ ମୁଁ ଧରିବି। ଭାଇ, ମୁଁ ଯାହା କହୁଛି ସେୟା କର। ଯାଅ, ଗାଡ଼ି ଷ୍ଟାର୍ଟ କର। ମତେ ସେ ରାଜ ପାଖକୁ ଯିବାର ଅଛି। ମୁଁ ଆଜି ତା ତଣ୍ଟି କଳା କରି ମୁଁ ତା ରକ୍ତ ପିଇଯିବି। ନେଇ ଚାଲ ଭାଇ, ନେଇ ଚାଲ।
ତୁ ଆଗ ସେ ସ୍କାର୍ଫଟାକୁ ହାତରେ ପୁରେଇକି ବାନ୍ଧିଦେ, ବ୍ଲିଡିଂଟା ବନ୍ଦ ହେଇଯାଉ, ତାପରେ ଆମେ ଡାକ୍ତରକୁ ଯିବା।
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 ହଁ, ଯିବା।
ଭାଇ, ଭାଇ।
ହେଲା।
I love you. I love you, ଭାଇ।
ହଁ, I love you too. ଯିବା ତ ଘରକୁ। ହଁ।
ଅତି ସୁନ୍ଦର। ସତରେ ଜିଜୁ, ଏ ନନ୍ଦିନୀ ଦେଖିବାକୁ ନା ଖୁବ ସୁନ୍ଦର। ଏବେ ମୁଁ ଫିଲ୍ କରୁଛି ରାଜ। ଏ ନନ୍ଦିନୀର ଲାଲ ଟୁକୁ ଟୁକୁ ଗାଲ ଗୁଡ଼ାକ ଯେମିତି କାଶ୍ମୀର ସେଉ ଭଳି ହେଇଛି ନା। ଆରେ, ଏକୁ ଦେଖି ତମେ କଣ? ଏ ଦୁନିଆରେ କୌଣସି ବି ବ୍ରହ୍ମଚାରୀ ତ ବ୍ରହ୍ମଚର୍ଯ୍ୟ କଥା ଭୁଲିଯିବ। ଦେଖ, ଏ ସ୍କାର୍ଫଟାକୁ ଯଦି ମୁଁ ଏଠାରେ ଖୋଲିଦେବି ନା, ତାହେଲେ ମ୍ୟାକ୍ସିମମ୍ ଅଧଘଣ୍ଟା ଯଦି ମୁଁ ଏଠି ମରିବି।
ପ୍ରକାର ପାଗଳାମି? ତମ ଭଲ ଭାଇ ଜାଣିଛ, ତୁମର କିଛି ହେଇଗଲେ ମୁଁ ବଞ୍ଚିବି କେମିତି?
ବଞ୍ଚି ପାରିବିନି ତୋ ବିନା, ବଞ୍ଚି ପାରିବିନି ତୋ ବିନା। ଏଇ ଶସ୍ତା ଡାଇଲଗଟା ମୁଁ ତମ ମୁହଁରୁ ଅନେକ ଥର ଶୁଣିଛି ନା, ସେଇଥିପାଇଁ ତ ତମ ଇଚ୍ଛା ପୂରଣ କରିବା ପାଇଁ ମୁଁ ଏଠିକି ଆସିଥିଲି ଆଉ ଭାବିଥିଲି ମୁଁ ତ ମରିବି। ରାଜି, ମୁଁ ମରିଗଲେ ତମେ ପୁଣି ବଞ୍ଚିବ କେମିତି? ତମେ ପୁଣି ବଞ୍ଚିବ କେମିତି? ହେ, ଅନ୍ତତଃ ମୁଁ ମରିବା ଆଗରୁ ତମକୁ ବି ମାରିଦେବି। ୟେସ୍, ତମକୁ ବି ମାରିଦେବି ରାଜ, ତମକୁ ବି ମାରିଦେବି। କାହିଁକି ନା ତମକୁ ମୁଁ ବହୁତ ଭଲ ପାଏ ରାଜ, ତମକୁ
ସୁନୀନା, ପ୍ଲିଜ ହସ୍ପିଟାଲ ଚାଲ, ହସ୍ପିଟାଲ ଚାଲ।
ତମକୁ ମାରିବାର ନିଷ୍ପତ୍ତି ବଦଳିছে ଯେତେବେଳେ, ମୁଁ ତ ନିଶ୍ଚୟ ବଞ୍ଚିବି। ତେଣୁ ମୁଁ ହସ୍ପିଟାଲ ଯିବି ଆଉ ହସ୍ପିଟାଲ ଯିବା ଆଗରୁ ଜେଜେଙ୍କ ଠାରୁ କିଛି କଥା ଆଦାୟ କରିବି। ତା ନହେଲେ ଏଇ ସ୍କାର୍ଫଟାକୁ ଏଇଟା ଖୋଲି ଦେଇ ତମ ଘରର ଚଟାଣ ଉପରେ ମାରିବେ। ଆଉ ମରିବା ଆଗରୁ ତମକୁ ମାରିଦେବି ରାଜ, ତମକୁ ମୁଁ ମାରିଦେବି।
ମାନେ ତମେ କଣ ଚାହୁଁଛ?
ବାହାହେବି। ଆପଣଙ୍କ ନାତିକୁ ମୁଁ ବାହା ହେବି। ଯୋଉ ଡେଟ୍ ଆପଣ ସମସ୍ତେ ଘରର ମୁରବୀମାନେ ମିଶିକି ଫିକ୍ସ କରିଥିଲେ, ପର୍ଟିକୁଲାର ସେଇ ଡେଟ୍ରେ ହିଁ ମୁଁ ରାଜକୁ ବାହା ହେବି। କଥା ଦିଅ ଜେଜେ, କଥା ଦିଅ। ଯୋଉ ଡେଟ୍ ଆମ ଦୁଇଜଣ ବାହାଘର ଫିକ୍ସ ହେଇଥିଲା, ସେଇ ଡେଟ୍ରେ ଆପଣ ଆପଣଙ୍କ ନାତିକୁ ବରବେଶରେ ସଜେଇ ଆମ ଘରେ ଆସି ପହଞ୍ଚିବେ। ଆଉ ଲଗ୍ନ ଗଡ଼ିଯିବା ଆଗରୁ ଆମ ଦୁହିଁଙ୍କର ବାହାଘର ସରିଯିବ। କଥା ଦିଅ ଜେଜେ, କଥା ଦିଅ।
ତମ ଭଉଣୀକୁ ବୁଝା, ତମ ଭଉଣୀକୁ ଟିକେ ବୁଝା। ମୋ ଭଉଣୀକୁ ବୁଝେଇବି? ଲୋକେ କହନ୍ତି ଆମେ ଭାଇ ଭଉଣୀ ଦିଟା କୁଆଡ଼େ ହାଫ ମାଇଣ୍ଡ, ଆଉ ଏ ହାଫ ମାଇଣ୍ଡ ଲୋକ ଗୁଡ଼ା ଟିକେ କମ ବୁଝନ୍ତି। ଏ କଥାଟା କଣ ଆପଣ ଜାଣିନାହାନ୍ତି?
କଥା ଦିଅ ଜେଜେ, କଥା ଦିଅ। ତମର କଥା ଆଦାୟ କରିସାରିଲା ପରେ ମୁଁ ଚୁପଚାପ ସୁନା ପରି ହସ୍ପିଟାଲକୁ ଚାଲିଯିବି। କଥା ଦିଅ ଜେଜେ, କଥା ଦିଅ। ଯୋଉ ଡେଟ୍ ଆମ ଦୁହିଁଙ୍କର ବାହାଘର ଫିକ୍ସ ହେଇଥିଲା, ସେଇ ଡେଟ୍ରେ ହିଁ ମୁଁ ରାଜକୁ ବାହା ହେବି। କଥା ଦିଅ ଜେଜେ, କଥା ଦିଅ। କଥା ଦିଅ ଜେଜେ, ତା ନହେଲେ ରାଜର ବେକଟାକୁ ମୁଁ କଷ୍ଟ ଛିଡ଼ା କରିଦେବି। ତମେ ରକ୍ତ ଗୁଡ଼ା ପିଚକାରୀ ଭଳି ବହିଯିବ। ଆଉ ସେ ରକ୍ତ ଛିଟାରେ ତମମାନଙ୍କ ଡ୍ରେସ୍, ଘରର ଚଟାଣ ସମସ୍ତେ ରହିଯିବ। ସେଥିପାଇଁ ଦାୟୀ ହେବ କେବଳ ତମେ। କଥା ଦିଅ ଜେଜେ, କଥା ଦିଅ। ତା ନହେଲେ ରାଜର ବେକଟାକୁ ମୁଁ କାଟି।
ଦେଲି, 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 କଥା ଦେଲି।
ଦେଲି, ଦେଲି, କଥା ଦେଲି କଣ? ହଁ, କଥା ଦେଲି କଣ? ମତେ ପୁରା କ୍ଲିୟର କରିକି କୁହ, ନହେଲେ କାଟି।
ତମ ଦି ଜଣଙ୍କର ଯୋଉ ଡେଟ୍ରେ ବାହାଘର ଫାଇନାଲ ହେଇଥିଲା, ଠିକ ସେଇ ଡେଟ୍ରେ ହିଁ ବାହାଘର ହବ।
ହବ?
ହଁ।